ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମର ଆମର ମୁଖ୍ୟ ସଚେତନ କରିବାର ଥିଲା ଯେ ଲୋକମାନେ କେମିତି ଏଇ ଜିନିଷକୁ ଘୃଣା ନ କରନ୍ତୁ, ସେମାନେ ତାଙ୍କ ଛୁଆମାନଙ୍କୁ କୁହନ୍ତୁ ଯେ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଆଉ ସେମାନେ ଏଇ ସମୟରେ କ'ଣ କ'ଣ ଷ୍ଟେପ୍ ନେବେ ଯେମିତିକି ତାଙ୍କର ହାଇଜିନ୍ କୌଣସି ପ୍ରକାର ଅସୁବିଧା ନ ହୁଏ। ଇନ୍ ଫ୍ୟୁଚର୍ ପ୍ରେଗନେନ୍ସି ପାଇଁ ସେମାନେ ଯେକୌଣସି ଯାହା ଯାହା ଷ୍ଟେପ୍ ନେବେ। ଇନ୍ କେସ୍ ସେମାନେ ଧରକ ବହୁତ ପିଲା ଥାଆନ୍ତି ଯେ ଏଇ ଟାଇମ୍ରେ କଷ୍ଟ ହେଲେ ମେଡ଼ିସିନ ଖାଇଦିଅନ୍ତି କାହାକୁ ନ ପଚାରି, ପେନ୍ ମେଡ଼ିସିନ ଖାଇ। ତ ଏଇଟା ଇନ୍ ଫ୍ୟୁଚର୍ ତାଙ୍କୁ ପ୍ରେଗନେନ୍ସିରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ତ ଏଇ ଟାଇମ୍ରେ ସେମାନେ ଡକ୍ଟରଙ୍କ ସହିତ ପରାମର୍ଶ କରିକିନା ସେ ତାଙ୍କ କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେଇଗୁଡ଼ାକ ସେମାନେ ଜାଣିବା ଦରକାର। ତ ଆଜିର ଏଇଆ ମୁଖ୍ୟ ଉଦ୍ଦେଶ୍ୟ ଥିଲା। କପଡ଼ା ଆକ୍ଚୁଆଲି ଆମେ ୟୁଜ୍ କଲେ ତାକୁ ବାର ବାର ଧୋଇବାକୁ ପଡ଼େ, ସେଗୁଡ଼ାକ ଓଦା ହେଇଯାଏ। ତ ସେଗୁଡ଼ାକ ବାର ବାର ଆମେ ୟୁଜ୍ କଲେ ସେଗୁଡ଼ାକ ହାଇଜିନ୍ ଆମର ଇନଫେକ୍ସନ୍ ହେଇଯାଏ। ତ ତା ବଦଳରେ ଆମେ ପ୍ୟାଡ଼୍ ୟୁଜ୍ କରିବା, ଯାହାଦ୍ୱାରା କି ଆମେ ତାକୁ ରିପିଟେଡ଼ଲି ଧୋଇପାରିବା, ପ୍ରତି 4-6 ଘଣ୍ଟା ପରେ ତାକୁ ୟୁଜ୍ କରି ଫିଙ୍ଗି ପାରିବା। ବଟ୍ କପଡ଼ାକୁ ସେ ଯଦି ଓଦା ଆମେ ତାକୁ ବ୍ୟବହାର କରିବା, ତାହେଲେ ସେ ଇନଫେକ୍ସନ୍ ହେଇଯାଏ, ଯାହା ପାଇଁ କି ବିଭିନ୍ନ ପ୍ରକାର ରୋଗ ବି ବାହାରିଥାଏ। ତ ସେଇଥିପାଇଁ ପ୍ୟାଡ଼୍ ତା ବଦଳରେ ଆସୁଛି, ଯାହାକି ଆମେ ପ୍ରତି 4-6 ଘଣ୍ଟାକୁ ଥରେ ତାକୁ ଚେଞ୍ଜ କରିକି ପିନ୍ଧିପାରିବା। ଆମ ହିସାବରେ ଲୋକ ବୁଝିପାରିଲେ ଯେ କ'ଣ କ'ଣ ଆକ୍ଚୁଆଲି କରିବା ଦରକାର, କ'ଣ ନାହିଁ। ତ ମୁଁ ଭାବୁଛି ଲୋକ ବୁଝିଛନ୍ତି। ନିହାତି ଭାବରେ ଆମ SCB medical କଲେଜର ମ୍ୟାଡ଼ାମ୍ ଆସିଥିଲେ, ସେ ବି ବହୁତ ପ୍ରକାର ବାର୍ତ୍ତା ଦେଲେ ଯେ କେଉଁ କେଉଁ ପଦକ୍ଷେପ ନେବା ଦରକାର, କ'ଣ ନାହିଁ, ସବୁ ପ୍ରକାର ସଚେତନ କରାହେଇଛି। ତ ମୁଁ ଭାବୁଛି ଲୋକମାନଙ୍କ ପାଖରେ ନିହାତି ଭାବରେ ବାର୍ତ୍ତା ପହଞ୍ଚି। ଲୋକମାନଙ୍କୁ ପ୍ୟାଡ଼୍ ଦିଆହେଇଛି ଏବଂ ତାଙ୍କୁ ବତା ହେଇଛି କେମିତି କ'ଣ ତାକୁ ୟୁଜ୍ କରିବ, କେତେ ଘଣ୍ଟା ଡ୍ୟୁରେସନରେ ବ୍ୟବହାର କରିବ।